ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 12 ତାରିଖ 2023 ମସିହା, ସିଂହ 27 ଦିନ, ଭାଦ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ମଙ୍ଗଳବାର, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 12 ମିନିଟ୍ ଠାରୁ 4 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 8 ମିନିଟ୍ ଠାରୁ 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 14 ମିନିଟ୍ ଠାରୁ 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 12 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପରାଧୀନ ହେବାକୁ ଭଲ ପାଆନ୍ତି ନାହିଁ, ପରିଶ୍ରମୀ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି, ନିଜର ଦାୟିତ୍ୱ ନିଜେ ବହନ କରିଥାନ୍ତି, ଦାୟିତ୍ୱବାନ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ପ୍ରକୃତି ପ୍ରେମୀ ହେଇଥାନ୍ତି। ବିଶେଷ ଭାବରେ ସେମାନେ ପଶୁପକ୍ଷୀମାନଙ୍କୁ ବେଶୀ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ ନ କରିପାରନ୍ତି, ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ହଇରାଣ କରିଦେବାର ସମ୍ଭାବନା ରହିଛି, ଅଯଥା ଖର୍ଚ୍ଚାନ୍ତ ହେବା, କୌଣସି ଦ୍ରବ୍ୟ ଚୋରି ହେଇଯିବା, ସୁବର୍ଣ୍ଣ ଆଦି ଦ୍ରବ୍ୟ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା, ଘର ଭିତରେ ଅଶୁଭ ସମାଚାର ଆସି ପହଞ୍ଚିବା, ଅଯଥା ଅର୍ଥ ହାନି ହେବା, ନିନ୍ଦା ଅପବାଦ ରହିବା, କଳି ତକରାଳ ଘଟିବା ସହିତ କାହାରି କାହା ସହିତ ସୁସମ୍ପର୍କ ମଧ୍ୟ ରହିବ ନାହିଁ। ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କୁ ଅସମ୍ମାନିତ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ଅସଫଳତା ଆପଣ ପାଇବେ, ସଙ୍କଟ ଅବସ୍ଥାରେ ଆପଣ ପଡ଼ିପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କରଜଗ୍ରସ୍ତ ହୋଇପାରନ୍ତି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ଅକସ୍ମାତ ଧନ ପ୍ରାପ୍ତି ହେବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ସୃଷ୍ଟି ହେବା ଏବଂ ଘର ଭିତରେ କୌଣସି ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ରୋହିଣୀ ବୃଷଜାତ ବ୍ୟକ୍ତିମାନଙ୍କର ଆପଣ ନାଚ ଗୀତ କରୁଛନ୍ତି, ଖେଳକୁଦ ଇତ୍ୟାଦି କରୁଛନ୍ତି, ବହୁତ ଲେବୁଲକୁ ଯିବେ, ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ଆପଣ ଉପକୃତ ହୋଇପାରିବେ, କେହି ଲୋକ ଆପଣଙ୍କୁ ସାହାଯ୍ୟ କରିବା ହାତ ବଢ଼ାଇ ଦେଇପାରେ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଅଫର କିଛି ମିଳିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଉପରକୁ ଉଠିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉପରକୁ ଯାଇପାରିବେ, ଆପଣଙ୍କୁ ମୂଲ୍ୟବାନ ବସ୍ତୁ ପ୍ରାପ୍ତ ହେବାର ସମ୍ଭାବନା ରହିଛି, ପ୍ରମୋସନ ଘଟିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ବନ୍ଧୁ ଦର୍ଶନ ହେବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିବାର ସମ୍ଭାବନା ରହିଛି। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଦୀର୍ଘ ଦିନର କାର୍ଯ୍ୟକ୍ରମରେ ଆପଣଙ୍କର ବ୍ୟତିକ୍ରମ ଘଟିପାରେ, ଅଯଥା ତର୍କ ବିତର୍କ ହେବା, ଅଯଥା ଖର୍ଚ୍ଚାନ୍ତ ହେବା, କେହି ଆପଣଙ୍କୁ ମୋଟିଭେଟେଡ଼ କରି ଅଯଥା ଠକି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଉପରେ ଚାପଗ୍ରସ୍ତ ହେବା ବା ଆପଣଙ୍କ ଉପରେ କୌଣସି ଚାପ ପ୍ରୟୋଗ କରିଦେବାର କେହି ସମ୍ଭାବନା ରହିଛି, ସେଥିପାଇଁ ଯତ୍ନବାନ ହେବେ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କ ନିନ୍ଦା ଅପବାଦ ରହିବ। କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, ଅଯଥା ତର୍କ ବିତର୍କ ହେଇପାରେ, ପ୍ରମୋସନରେ ବ୍ରେକ୍ ଆସିପାରେ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସମସ୍ୟାମାନ ସୃଷ୍ଟି ମଧ୍ୟ ହେବାର ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି, ଅଯଥା ଟେନସନ୍ ଦେଇପାରନ୍ତି ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବା, ଘର ଭିତରେ ଅର୍ଥର ଅଭାବ ରହିବା, ଅର୍ଥକୁ କେନ୍ଦ୍ର କରି ଭାଇ ବନ୍ଧୁ କୁଟୁମ୍ବ ପାଖ ପଡ଼ୋଶୀ କାହା ନା କାହା ସଙ୍ଗରେ ଝଗଡ଼ା ଲାଗିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରେ, ଘର ଭିତରେ ଅଶାନ୍ତି ଖେଳିପାରେ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ବୁଲିବା ଏବଂ ଖେଳିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ। ଯଦି କଳହ ରହିଛି, ମାନ ମତାନ୍ତର ରହିଛି, ତାହେଲେ ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ହେଇପାରେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ସେମାନେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆତ୍ମକଲ୍ୟାଣ ବଢ଼ିବ, ନିଜର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି କୌଣସି କାର୍ଯ୍ୟ ପାଇଁ, ତାହା ପ୍ରାପ୍ତି ହେବ ଏବଂ ଆପଣଙ୍କର ଆତ୍ମ କନଫିଡେନ୍ସ, ଆପଣଙ୍କର କର୍ମ କରିବାର କୌଶଳ, ଆପଣଙ୍କର ଦାୟିତ୍ୱବୋଧ କର୍ମକ୍ଷେତ୍ର ବହୁତ ଉପରକୁ ଉଠାଇ ଦେଇପାରିବ। ଏହା ସହିତ ଆପଣଙ୍କୁ କୌଣସି ଅଫର ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ସମ୍ଭାବନା ରହିଛି। ଭାଇ ବନ୍ଧୁ କୁଟୁମ୍ବ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେବା ସହିତ ଆପଣଙ୍କୁ କୌଣସି ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ବୋଧ କରିବେ। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ କୌଣସି କାର୍ଯ୍ୟରେ ଫସାଇ ଦେଇପାରନ୍ତି, ମାନ ମତାନ୍ତର ମାଲି ମକଦ୍ଦମା ମଧ୍ୟ ହେଇପାରେ। ଏହା ସହିତ ଅଯଥା ଖର୍ଚ୍ଚାନ୍ତ ବା ବ୍ଲେମ୍ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା ଆପଣ କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି କିମ୍ବା ଆପଣ ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଅତର୍କିତ କେହି ଆକ୍ରମଣ କରିପାରେ, ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏହା ଛଡ଼ା କୌଣସି ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା, ଯନ୍ତ୍ରାଂଶ ଖରାପ ହେଇଯିବା ଏବଂ ଆପଣଙ୍କ ଉପରେ କୌଣସି ବିପଦ ଆସିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଯଥେଷ୍ଟ ସାବଧାନ ଅବଲମ୍ବନ କରିବେ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟରେ ଅସଫଳତା ପାଇବେ। ଜଏଣ୍ଟ ବିଜନେସ୍ କରୁଛନ୍ତି, କଳହ ଲାଗିବା, ମାନ ମତାନ୍ତର ଘଟିବା, ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିବା, କୌଣସି ଦ୍ରବ୍ୟ ଚୋରେଇ ଲୁଚେଇ ନେବା ଏବଂ ଅସ୍ଥିରତା ମନୋଭାବ ଯୋଗୁଁ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନ ପରେ ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତି ହେବା। ଯଦି ପିଲାମାନେ ଶୃଙ୍ଖଳିତ ହେବେ ଏବଂ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଆଜିର ଦିନଟି ଆନନ୍ଦମୟ ହୋଇପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବା, କୌଣସି ଅଫର ଆପଣଙ୍କୁ ମିଳିବା, ପଦବୀ ପ୍ରାପ୍ତ ହେବା ସହିତ ଆପଣଙ୍କର ଦୀର୍ଘ ଦିନର ସାଙ୍ଗସାଥିମାନଙ୍କ ସହିତ ଆଜି ଆମୋଦ ପ୍ରମୋଦରେ ଅତିବାହିତ କରିଦେଇପାରନ୍ତି ସମୟ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିପାରିବେ, ମାନ ସମ୍ମାନ ବଢ଼ିପାରିବ, ଲୋକମାନଙ୍କର କାମ କରି ପ୍ରଶଂସିତ ହେବେ, ଆଦୃତ ହେବେ। ଆପଣଙ୍କୁ କୌଣସି ଅଫର ମିଳିବା ସହିତ ଆପଣଙ୍କର ଯୋଜନା ପରିପୂର୍ଣ୍ଣତା ଲାଭ କରିବ। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ସେଫ୍ଟି ଟ୍ୟାଙ୍କ କରୁଛନ୍ତି ଏବଂ ସେଫ୍ଟି ଟ୍ୟାଙ୍କ ଉତ୍ତର ଦିଗରେ କରିଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ସେଫ୍ଟି ଟ୍ୟାଙ୍କ ଉତ୍ତର ଦିଗରେ କରୁଛନ୍ତି ତାହେଲେ ମନେ ରଖନ୍ତୁ ସଦାବେଳେ ଧନନାଶ ଘଟିବ, ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତା ଘଟିବ, ଅର୍ଥକୁ କେନ୍ଦ୍ର କରି କଳହ ମଧ୍ୟ ଲାଗିପାରେ। ତେଣୁ ଆପଣ କେବେ ହେଲେ ସେଫ୍ଟି ଟ୍ୟାଙ୍କ ଉତ୍ତର ଦିଗରେ କରନ୍ତୁ ହିଁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଛୋଟକାଟିଆ ବିଜନେସ୍ ଚାଲିଛି, ଆପଣ କୌଣସି କୁଟୀର ଶିଳ୍ପ ଇତ୍ୟାଦି କରିଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତା ରହିବ, ଅଶୁଭ ସମାଚାର କିଛି ମିଳିପାରେ, ଆପଣଙ୍କୁ ଅର୍ଥର ଅଭାବ ଦେଖାଇପାରେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ କୌଣସି ଅବଷ୍ଟ୍ରାକିଲ ଆସିପାରେ, ପରିବାର ଭିତରେ ବାହାର ଲୋକଙ୍କ କଥାରେ ପଡ଼ି କଳହ ସୃଷ୍ଟି ହେବା, ମାନ ମତାନ୍ତର ଘଟିବା ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଅଯଥା ତର୍କ ବିତର୍କ ମଧ୍ୟ କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ IT ସେକ୍ଟରରେ କାମ କରୁଛନ୍ତି, ଯେତେ ପରିଶ୍ରମ କରିଲେ ମଧ୍ୟ ଆଜିକା ଦିନରେ ନିନ୍ଦା ଅପବାଦ ଲାଗିପାରେ, ସହଯୋଗୀମାନେ ଆପଣଙ୍କୁ ସହଯୋଗ କରି ନପାରନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଆଖି ଆଗରେ ଠୁଳ ହୋଇପାରେ। ଯଦି ଆପଣ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ଦେଖିବେ ସେଥିରେ ମଧ୍ୟ ବାଧକତା ସୃଷ୍ଟି ହୋଇପାରେ। ଶାରୀରିକ ଅସୁସ୍ଥତା ସଙ୍ଗେ ସଙ୍ଗେ ମାନସିକ ଅସ୍ଥିରତା ମଧ୍ୟ ଆପଣଙ୍କୁ ବେଶୀ କାଳ କରିଦେଇପାରେ। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ମାନସିକତା ପରିପୂର୍ଣ୍ଣ ଲାଭ କରିବ। ବିଶେଷ ଭାବରେ ଆପଣଙ୍କୁ ଅର୍ଥ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି। ଯଦି ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟ ଗୁଣ ଅଛି ତାହେଲେ ଯଶ ମାନ ପ୍ରଶଂସା ବଢ଼ିବାର ସମ୍ଭାବନା ରହିଛି ଏବଂ ଆପଣଙ୍କୁ କିଛି ଅଫର ମିଳିବା ସହିତ ପଦବୀ ପ୍ରାପ୍ତ ମଧ୍ୟ ହେଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିବେ। ଆପଣଙ୍କ ପରୋପକାର ମନୋବୃତ୍ତି, ଆପଣଙ୍କର ଦୟାର୍ଦ୍ର ଚିତ୍ତ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବହୁତ ଉପରକୁ ନେଇପାରେ, ପ୍ରମୋସନ୍ କରିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କୁ ବିଶେଷ ଭାବରେ ଅଫର ମଧ୍ୟ ମିଳିପାରେ। ଏହା ସହିତ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ସଂଗଠନମୂଳକ କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ ଯଦି କୌଣସି ସମସ୍ୟା ରହିଛି ତାହେଲେ ତାର ସମାଧାନ ଘଟିବ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ସୃଷ୍ଟି ହେବା, ପରିବାରରେ ଗୁରୁଜନ ବ୍ୟକ୍ତିମାନେ ସନ୍ତୋଷତା ଲାଭ କରିବା ଏବଂ କିଛି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିପାରନ୍ତି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସତର୍କତା ଅବଲମ୍ବନ କରନ୍ତୁ। ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସେଇ ଦେଇପାରନ୍ତି, କେସ୍ ବାସ ଲାଗିପାରେ, ମାନ ମତାନ୍ତର ଘଟିପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ହଜିପାରେ ଏବଂ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଭିତରେ ରହିବାକୁ ପଡ଼ିପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ପରିଶ୍ରମ, ଆପଣଙ୍କୁ ନିନ୍ଦା ଅପବାଦ ନେଇପାରେ। କୌଣସି ଦୋଷ ଆପଣଙ୍କ ଉପରେ ଉପରିସ୍ଥ ଅଫିସରମାନେ ପକାଇ ଦେଇପାରନ୍ତି, ନିନ୍ଦା ଅପବାଦ ଦେଇପାରନ୍ତି। ଯଦି ଲୋଭବଶତଃ ଆପଣ କାହାରିଠାରୁ ଅର୍ଥ ଗ୍ରହଣ କରିଛନ୍ତି କିମ୍ବା କାହାକୁ ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ ନିନ୍ଦା ଅପବାଦ ସହିତ ଆପଣଙ୍କୁ କର୍ମକ୍ଷେତ୍ରରୁ ବିଚ୍ୟୁତ ହେବାର ସମ୍ଭାବନା ରହିଛି। ସେଥିପାଇଁ।
ପ୍ରତି ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଅଯଥା ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ହେବ। ଘର ଭିତରେ କୌଣସି ଦ୍ରବ୍ୟ ଚୋରି ହୋଇପାରେ କିମ୍ବା ସୁବର୍ଣ୍ଣ ଆଦି ଦ୍ରବ୍ୟ ଚୋରି ହେବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀ, ଭାଇବନ୍ଧୁ, କୁଟୁମ୍ବଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିପାରେ। ଜମିବାଡ଼ିକୁ କେନ୍ଦ୍ର କରି ଭାଇବନ୍ଧୁ ମହଲରେ ମଧ୍ୟ କଳହ ସୃଷ୍ଟି ହୋଇପାରେ। ପିଲାମାନେ ବିଶୃଙ୍ଖଳିତ ହେବେ, କାହାରିକୁ ମାନିବେ ନାହିଁ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତର ଶିକାର ମଧ୍ୟ ହୋଇପାରନ୍ତି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ମାନ ସମ୍ମାନ ଆପଣଙ୍କ ପ୍ରାପ୍ତି କରିବ। ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ଆପଣଙ୍କ ପାଖରେ ବିଦ୍ୱତ୍ୱ ଅଛି, ଆପଣଙ୍କ ପାଖରେ ଜ୍ଞାନ ଅଛି, ଗୁଣ ଅଛି, ଯଶ ମାନ ପ୍ରଶଂସା ଆପଣଙ୍କର ଆଜି ବଢ଼ିଯାଇପାରେ। ଏହା ସହିତ ଆପଣଙ୍କୁ ଅଫର ମିଳିବା, ପଦବୀ ପ୍ରାପ୍ତ ହେବା, ଆପଣଙ୍କ ମନୋବାଞ୍ଛା ପରିପୂର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, ଆପଣଙ୍କୁ କୌଣସି ଅଫର ମିଳିବା, ସାହାଯ୍ୟର ହାତ କେହି ବଢ଼େଇ ଦେବା। ଏହା ସହିତ ଆପଣଙ୍କ ସହିତ କେହି ଧୋକାଧାରୀ କରୁଛେ, କେସ୍ ପାସ୍ କରିছে, ମାଲିମକଦ୍ଦମା କରିছে, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ବହୁତ ଉପରକୁ ଯିବେ, ମାନ ସମ୍ମାନ ଆପଣଙ୍କୁ ମିଳିପାରିବ, ପଦବୀ ମିଳିପାରେ। ମାନ ସମ୍ମାନ ପାଇଁ ଆପଣ ବହୁ ଆଗକୁ ମଧ୍ୟ ଯାଇପାରନ୍ତି। ଏହାଛଡ଼ା ଅର୍ଥପ୍ରାପ୍ତି, ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଆନନ୍ଦରେ କଟିଯାଇପାରେ। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରିବ, ମାନସିକ ଅଶାନ୍ତି ରଖିବ, କାର୍ଯ୍ୟକ୍ଷେତ୍ରରେ ମନ ଲଗାଇବ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେବା, ଅଯଥା ଚିନ୍ତିତ ହେବା ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଫେଲୁଅର ହେବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା, କରଜଗ୍ରସ୍ତ ହେବା, କେହି ଆପଣଙ୍କୁ ଗାଳିମନ୍ଦ କରିବା, ଗାଳିଗୁଲଜ କରିବା ଏବଂ ଆପଣଙ୍କ ସହିତ ଧୋକାଧାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଳମ୍ବ ଘଟିବା ଏବଂ ମାନସିକ ଅସ୍ଥିରତା ରହିବା, ମାନସିକ ଚାପଗ୍ରସ୍ତ ହେବା, କେହି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେବାର, ଷଡ଼ଯନ୍ତ୍ର ରଚନା କରିଦେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅସଫଳତା ପ୍ରାପ୍ତି ହେବ, ମାନ ସମ୍ମାନ ପ୍ରାଞ୍ଚ ଆସିପାରେ, ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କେହି ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି, ଅଯଥା ବ୍ଲେମ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ଦ୍ରବ୍ୟ ହଜିବା, ଚୋରି ହେଇଯିବା, ସୁବର୍ଣ୍ଣାଦି ଦ୍ରବ୍ୟ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଘ୍ନେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଗାଉଛନ୍ତି, ଫିଲ୍ମରେ ଆକ୍ଟିଂ କରୁଛନ୍ତି, ଖେଳା ଖେଳି କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିପାରିବେ, ଆପଣଙ୍କର ମାନ ସମ୍ମାନ ମିଳିବ, ଐଶ୍ୱର୍ଯ୍ୟବାନ ହେଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ଅକସ୍ମାତ ଧନପ୍ରାପ୍ତି ହେଇପାରେ, ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ଚିତ୍ତ ପ୍ରଫୁଲ୍ଲିତ ରହିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଦକ୍ଷତା, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ନିଷ୍ଠା ବହୁତ ଉପରକୁ ନେଇପାରେ, ପ୍ରମୋସନ ଘଟିପାରେ, ନୂତନ କର୍ମକ୍ଷେତ୍ରକୁ ଯିବା ପାଇଁ ଅଫର ମଧ୍ୟ ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ସମସ୍ୟା ଗୁଡ଼ିକ ଅଛି ସମାଧାନ ହେଇପାରେ, ବନ୍ଧୁମାନେ ଆପଣଙ୍କୁ ଅତର୍କିତ ଭାବରେ ମିଳିଯାଇପାରନ୍ତି। ଏହାଛଡ଼ା ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ମଧ୍ୟ ହେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସନ୍ତୋଷତା ରହିବ। ଯଦି ଧନ ସନ୍ତାନ କ୍ଷେତ୍ରରେ କୌଣସି ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହେବ, ବନ୍ଧୁ ପ୍ରାପ୍ତି ହେବେ, ଘର ଭିତରେ ପୂଜା ପାଠର ଆଶା ରହିପାରିବ ଏବଂ ଧାର୍ମିକ କ୍ଷେତ୍ରରେ ମନ ମଧ୍ୟ ବଳେଇ ପାରିବେ। ଦରକାର ପଡ଼ିଲେ ଆପଣ କୌଣସି ତୀର୍ଥଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିପାରେ। ଏହାଛଡ଼ା ପିଲାମାନେ ଶୃଙ୍ଖଳିତ ହେବେ, ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ କୃତକାର୍ଯ୍ୟ ମଧ୍ୟ ହାସଲ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର 13 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଇନ୍ଦ୍ରପାନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ତୃତୀୟ, ଷଷ୍ଠ, ନବମ ଓ ଦ୍ୱାଦଶ ସ୍ଥାନରେ ଗ୍ରହମାନ ଅବସ୍ଥାନ କରନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସୁଖୀ ହୁଅନ୍ତି, ଦାତା ହେଇଥାନ୍ତି ଏବଂ ପୁଣ୍ୟବାନ ମଧ୍ୟ ହେଇଥାନ୍ତି। ଯୁଗେ ଯୁଗେ ତାଙ୍କର ନାମ ଯଶ ପ୍ରଚାର ପ୍ରସାର ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।